ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଏଇଟା କଲରଫୁଲର କଟିଂ କୋଲିୟସ୍ ପ୍ଲାଣ୍ଟ। ଦେଖନ୍ତୁ, ରେଡ଼୍ କଲର୍ ଏଇଟା। ଦେଖନ୍ତୁ, ଏଇଟା ମାଟି ମିଟି ନେଇଛି, ଏଇଟା କୋକୋପିଟ୍ ନେଇଛି ମୁଁ। ଏଇଟା ଗୋଟେ କାଚ ବୋତଲ। ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍ ଗିଲାସ, ଟିକେ କଣା କରିଦେଇଛି। ଦେଖନ୍ତୁ, ଏମିତି ଟିକେ କଣା କରନ୍ତୁ। ଦେଖନ୍ତୁ, ଦୁଇଟା ନେଇଛି ମୁଁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା କଟିଂ ନେଇଛି ମୁଁ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ପ୍ଲାଣ୍ଟଟା, ବହୁତ ଦେଖିବା ପାଇଁ ସବୁ ବହୁତ ସୁନ୍ଦର। ଏଇଟା ତଳ ତଳ ସେ ଛୋଟ ଛୋଟ ପତ୍ର ଗୁଡ଼ା ଟିକେ ଏମିତି ଉଠେଇଦେବ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ସେମିତି କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା ଦେଖନ୍ତୁ, ଆଉ ଟିକେ କଟିଂ କରିବି। ଆଉ ଗୋଟେ ଦେଖୁଛି କେଉଁଟା କଟିଂ କରିବି। ଏଇଟା କଟିଂ କଲି। ଦେଖନ୍ତୁ ସାଙ୍ଗମାନେ, ପତ୍ର ଗୁଡ଼ା ଟିକେ ଉଠେଇଦେବା। ଦେଖନ୍ତୁ, ତିନିଟା ନେଇଛି ମୁଁ, ତିନିଟା କଟିଂ ନେଇଛି ମୁଁ। ଏଇଟା ପାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଏଇ ଗିଲାସରେ ମୁଁ କୋକୋପିଟ୍ ଆଉ ମାଟିକୁ ଦେବି। ଦେଖନ୍ତୁ, ଏତେ ଦେଇଦେବା ତା ମାଟି, ସେଇଟା ଦେଇଦେବା ଗିଲାସରେ। ଦେଖନ୍ତୁ ମୁଁ କେମିତି କରୁଛି ସାଙ୍ଗମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କରୁଛି। ଏଇଟା ଏପଟେ ମୁଁ ତା କୋକୋପିଟ୍ ବି ସେଇ ପ୍ଲାଷ୍ଟିକ୍ ଗିଲାସରେ ଦେଇଦେବା ସବୁ। ଏଟା କାଚ ଗିଲାସ, କାଚ ଗିଲାସ ନାହିଁ, କାଚ ବୋତଲ। ଏଟା କାଚ ବୋତଲରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ସେଇଟା ରିପୋର୍ଟିଂ କରିବି। ମୁଁ ଭାବୁଛି ମାନେ କେଉଁଟାରେ, ମାନେ ମାଟି ନା କୋକୋପିଟ୍ ନା ପାଣି, କେଉଁଟାରେ ଶୀଘ୍ର ମାନେ ଚେର ବାହାରିଯାଏ। ମୁଁ ଟ୍ରାଏ କରୁଛି, ଦେଖିବା କେମିତି ଗ୍ରୋ ହେଉଛି। ଏଇଟା ଟିକେ ମାଟିରେ ଆଗରେ ଦେଇଦେଲି, ଗୋଟେ ଡାଳ ସେଠି ପୋତିଦେଲି, ତାପରେ ଆଉ ଗୋଟେ ଡାଳ ପୋତିଦେବା। ଦେଖନ୍ତୁ, କୋକୋପିଟ୍ରେ ବି ଦେଇଦେବି। ଏଟା ପାଣିରେ ବି ଦେଇଦେବା। କୋକୋପିଟ୍, ମାଟି, ପାଣି, ତିନିଟା ଜାଗାରେ ମୁଁ ରିପୋର୍ଟିଂ କରିଛି। ଦେଖିବା କେତେ ଦିନ ପରେ ରୁଟ୍ ବାହାରି ଯାଉଛି, ଚେର ବାହାରି ଯାଉଛି। ଟିକେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା।
ଦେଖନ୍ତୁ, ମୁଁ ପାଣି ଦେଉଛି। ଏଟା ଦେଖ, ରିପୋର୍ଟିଂ ହେଇଗଲା। ଏବେ ଗୋଟେ ସାଇଡ଼୍ରେ ଏଟା ଛାଇ ଜାଗାରେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, 30 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କୋକୋପିଟ୍ର। ଦେଖନ୍ତୁ, ଏଟା ଚେର ଦେଖାଯାଉଛି। ପତ୍ର ଗୁଡ଼ା ଟିକେ ଛୋଟ ଛୋଟ ପତ୍ର ଗୁଡ଼ା ପଡ଼ିଯାଇଥିଲା, ମୁଁ ଗୋଟେ ଫୁଲ ଗଛ ତଳେ ରଖିଥିଲି। ଏଇଟା ମାଟିର, ଏଇଟା ମାଟିର। ଦେଖନ୍ତୁ, ମାଟିର ଏମିତି ରିପୋର୍ଟିଂ ହେଇଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଟା ପାଣିର ଦେଖ କେତେ ଲମ୍ବା ହେଇଛି। ଟିକେ 3 ମାସ ବହୁତ ଲମ୍ବା ପାଣିର, କାହିଁକିନା ପାଣିରେ ଗ୍ରୋ କରିବା ବହୁତ ସହଜ। ଏଇଟା ପାଣିରେ ବହୁତ ଶୀଘ୍ର ଗ୍ରୋ ହେଇଯାଏ, ସେଥିପାଇଁ ଏଇଟା ପାଖାପାଖି 8 ଦିନରେ ପାଣିରେ ବହୁତ ଶୀଘ୍ର ଚେର ବାହାରିଯାଏ, ରୁଟ୍ ବାହାରିଯାଏ। ସେଥିପାଇଁ ମାସେ ଭିତରେ ଦେଖନ୍ତୁ କେତେ ଲମ୍ବା ହେଇଗଲା। ଚେରଟା ବି ବହୁତ ଲମ୍ବା ହେଲେ ଟିକେ ଆଜି ରିପୋର୍ଟିଂ କରିବା। ଗୋଟେ ଯେଉଁଟା ହେଲେ ବି ମୁଁ ରିପୋର୍ଟିଂ କରିବି। ଏଟା ଦେଖନ୍ତୁ, ପନିପରିବା ଚୋପା, ଏଟା ମାଟି। ଦେଖନ୍ତୁ ସାଙ୍ଗମାନେ, ପୁରା ଖତ ମାଟିଟା। ଏଟା ଗାର୍ଡ଼େନର ପତ୍ର ଗୁଡ଼ା ମୁଁ ଆଣିଦେଇଛି, ସେଟା ତଳେ ମୁଁ ୟୁଜ୍ କରିବି। ଏଇଟା ପନିପରିବା ଚୋପା। ଦେଖନ୍ତୁ, ଏଇଟା ଗାମଲା, ମୋର ସିମେଣ୍ଟ ଗାମଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କେମିତି ରିପୋର୍ଟିଂ କରୁଛି, ଆସନ୍ତୁ ଦେଖିବା। ଏଇ ପତ୍ର ଗୁଡ଼ା ସେଟା ଦେଇଦେବା କୁଣ୍ଡରେ। ପୁରା ମାଟି ପୁରା ଭଲ, ବହୁତ ଭଲ ମାଟିଟାରେ ମୁଁ କିଛି କ'ଣ ଗୋଟେ ଲଗାଇଥିଲି, ସେଇ ମାଟିନି ମୁଁ ଖାଲି ହେଲା ସେଇ ଗାମଲାଟା ହେଲା, ସେଇଟା ୟୁଜ୍ କଲି। ଦେଖନ୍ତୁ, ଏଇଟା ରିପୋର୍ଟିଂ କରିବା। କୋକୋପିଟ୍ରେ ଯେଉଁଟା ଲଗେଇଥିଲି ସେଇଟା, ଏଇଟା ମୋତେ ଭଲ ଲାଗିଲା ହେଲା ସେଇଟାରେ। ଦେଖନ୍ତୁ, ନାଇଁ, ମୁଁ କୋକୋପିଟ୍ ବାଲା ଆପଣମାନଙ୍କୁ ଦେଖାଉଛି ଚେର କେମିତି ବାହାରୁଛି। ଏଇଟା ମାଟିର, ଦେଖନ୍ତୁ, ମାଟିର ମୁଁ ଖୋଲୁଛି। ଏଇଟା ପାଣି। ଦେଖନ୍ତୁ, କେତେ ବାହାରିଛି ଦେଖନ୍ତୁ ଚେର। ଏଇଟା ଦେଖନ୍ତୁ, ଏପଟେ କୋକୋପିଟ୍, ମଝିରେ ଏଇଟା ପାଣି, ଏଇଟା କୋକୋପିଟ୍ ନା କୋକୋପିଟ୍ ନା ମାଟିର। ଏଇଟା ରିପୋର୍ଟିଂ କରିବି କୁଣ୍ଡରେ। ଏଇଟା ଟିକେ ଭଲ ଦେଖାଯାଉଛି ମାଟିର, ଏଇଟା ମାଟି। ଏଇଟା ଭାବୁଛି ଏଇଟା ରିପୋର୍ଟିଂ କରିବି। ଦେଖନ୍ତୁ, ଏଇଟା ରିପୋର୍ଟିଂ କରିବା। ଦେଖନ୍ତୁ, ଏଇଟା ଉଠିଗଲା। ଦେଖ ଚେର, ଏଇଟା ଦେଖନ୍ତୁ, ମାଟିରେ ଏମିତି ଚେର ହେଇଥିଲା। ଟିକେ ସଫା କରିବା। କେତେ ସୁନ୍ଦର ଦେଖାଯାଉଛି। ଏଇଟା ପାଣିର, ଏଇଟା ରିପୋର୍ଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କୋକୋପିଟ୍ର। ଚାଲନ୍ତୁ ରିପୋର୍ଟିଂ କରିବା।
ସେଇଠି ଦେଇଦେବା କିଛି ପତ୍ର, ସେଇଟା ଦେଇଦେବା ଗାର୍ଡ଼େନର। ଦେଖନ୍ତୁ, ଦେଇଦେଲି। ତାପରେ ପନିପରିବା ଚୋପା, ତାପରେ ମାଟି ସେ ଉପରେ ଦେଇଦେବା। ମାଟି ଦେଇଦେଲି ସେଇଟା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସବୁ ମାଟି ସେଟା ପ୍ୟାକ୍ କରିବା। ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଆପଣମାନେ ବି ଏମିତି ଫୁଲ ଗଛ ହଉ, ଏମିତି ଶୋ ଗଛ ହଉ, ଭେଜିଟେବୁଲ୍ ଯାହା ବି ଆପଣମାନଙ୍କ ପାଖରେ ଯେଉଁଟା ଆପଣମାନେ ଲଗାଇବା ପାଇଁ ପସନ୍ଦ କରୁଛନ୍ତି, ଆପଣ ସେଇଟାକୁ ଲଗାନ୍ତୁ। ଏମିତି ଯତ୍ନ କରନ୍ତୁ, କେୟାର କରନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏବେ ପାଣି ଦେଇଦେବା। ରିପୋର୍ଟିଂ ସରିଲା, ଏବେ ପାଣି ଦେଇଦେଲି। Thank you, thank you so much.